ଅଧ୍ୟାପକ ଗୋକୁଳାନନ୍ଦ ମହାପାତ୍ରଙ୍କ ପୃଥିବୀ ବାହାରେ ମଣିଷ ଏହି ଉପନ୍ୟାସଟି ପଢ଼ିବା ଆରମ୍ଭ କରିବା। କଲମ୍ବିଆ ବିଶ୍ୱବିଦ୍ୟାଳୟସ୍ଥ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରର ଫୋନ୍ ବାଜିଉଠିଲା। ସରକାରୀ ଅଧ୍ୟାପକ ଫୋନ୍ ଧରିଲେ। ହଁ, ମୁଁ ସରକାରୀ ଅଧ୍ୟାପକ ଆଡାମ୍ସ। ଆପଣ କିଏ? କେଉଁଠାରୁ କହୁଛନ୍ତି? ମୁଁ ଇନ୍ସପେକ୍ଟର କ୍ରେନ୍, ନ୍ୟୁ ଜେର୍ସି ପୋଲିସ ଷ୍ଟେସନରୁ କହୁଛି। ଅଧ୍ୟାପକ ରିଚାର୍ଡସନ୍ କ'ଣ ବିଜ୍ଞାନାଗାରରେ ଅଛନ୍ତି? ଅଧ୍ୟାପକ ରିଚାର୍ଡସନ୍? କାହିଁ, ଏ ପର୍ଯ୍ୟନ୍ତ ତ ବିଜ୍ଞାନାଗାରକୁ ଆସିନାହାନ୍ତି। ଆଁ, ବିଜ୍ଞାନାଗାରରେ ନାହାନ୍ତି? ଇନ୍ସପେକ୍ଟର ଚମକିପଡ଼ିଲେ। ତେବେ ସେ ଗଲେ କୁଆଡ଼େ? ଗ୍ୟାରେଜରେ ତାଙ୍କର ଗାଡ଼ି ଥୁଆ ହୋଇଛି। ଘରଗୁଡ଼ିକରେ ତାଲା ପଡ଼ିନି। କି ଆଶ୍ଚର୍ଯ୍ୟ! କ'ଣ କହୁଛନ୍ତି ଆପଣ? ଅଧ୍ୟାପକ ଘରେ ନାହାନ୍ତି? ତାଙ୍କ ଛାତ୍ରୀ ଲରା ୱାକର ଘରେ ଅଛନ୍ତି ତ? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଡଃ ଆଡାମ୍ସ। ନା, ସେ ବି ନାହାନ୍ତି। ସେଇ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ ପାଖ ପଡ଼ିଶାମାନେ ମଧ୍ୟ ତାଙ୍କ ବିଷୟରେ କିଛି କହିପାରୁ ନାହାନ୍ତି। ତେବେ ସେ ଗଲେ କୁଆଡ଼େ? କାଲି ସନ୍ଧ୍ୟାରେ ସେମାନେ ଘରେ ଥିଲେ। ଇନ୍ସପେକ୍ଟରଙ୍କ କଥାରୁ ଚଞ୍ଚଳତାର ଏକ ଭାବ ଫୁଟିଉଠୁଥାଏ। ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି ଭାବିପାରୁନି, ଅଧ୍ୟାପକ ଆଡାମ୍ସ କହିଲେ। ତେବେ ମୁଁ ଅନ୍ୟତ୍ର ଫୋନ୍ କରି ଦେଖେଁ। ଧନ୍ୟବାଦ। ଆପଣଙ୍କୁ କଷ୍ଟ ଦେଲି, କ୍ଷମା କରିବେ। ପୋଲିସ ଇନ୍ସପେକ୍ଟର କ୍ରେନ୍ ଆଉ ଦୁଇ ଜାଗା ଫୋନ୍ କରି ନିରାଶ ହୋଇ ପରିଶେଷରେ ନ୍ୟୁୟର୍କ ସେଣ୍ଟ୍ରାଲ ପୋଲିସ ଷ୍ଟେସନକୁ ଫୋନ୍ କଲେ। ସେଠାରୁ ସଙ୍ଗେ ସଙ୍ଗେ ତାର, ଫୋନ୍ ଓ ବେତାର ସାହାଯ୍ୟରେ ନ୍ୟୁୟର୍କ ଓ ଆଖପାଖ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଖବର ଜଣାଇ ଦିଆଗଲା ଏବଂ ଅଧ୍ୟାପକ ଓ ତାଙ୍କ ଛାତ୍ରୀ ଲରା ୱାକରଙ୍କୁ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଗଲା। ସହର ସାରା ରାଷ୍ଟ୍ର ହୋଇଗଲା ଅଧ୍ୟାପକଙ୍କର ଅଦ୍ଭୁତ ଅନ୍ତର୍ଦ୍ଧାନ। ପୋଲିସ ବିଭାଗର ବଡ଼ ବଡ଼ କର୍ମଚାରୀମାନେ ଉଦ୍ବେଗର ସହିତ ଫୋନ୍ ଧରି ବସି ରହିଲେ। ଚାହୁଁ ଚାହୁଁ ଯୁକ୍ତରାଷ୍ଟ୍ର ସାରା ଏହି ଖବର ତୀର ବେଗରେ ଖେଳିଗଲା। ଏହି ଘଟଣାରେ ଅତ୍ୟନ୍ତ ବ୍ୟଥିତ ହୋଇଥିଲେ ଅଧ୍ୟାପକଙ୍କର ସହକର୍ମୀ ଓ ପ୍ରିୟତମ ବନ୍ଧୁ ଆଡାମ୍ସ। ଅଧ୍ୟାପକଙ୍କର ଏଭଳି ଆକସ୍ମିକ ଅନ୍ତର୍ଦ୍ଧାନର ଉଦ୍ଦେଶ୍ୟ ସେ କିଛି ବୁଝି ନ ପାରି ନିଜ କୋଠରୀରେ ଚୁପ୍ ହୋଇ ଭାବିବାକୁ ଲାଗିଲେ। ଗବେଷଣାଗାରର ଛାତ୍ରମାନେ ଏହି ଖବର ପାଇ କାମ ଛାଡ଼ି ଚିନ୍ତା କରିବାକୁ ଲାଗିଲେ। ବୁଝିପାରିଲେନି ଏହା ସତ୍ୟ କି ମିଥ୍ୟା। ପ୍ରାୟ ଦିନ 3ଟା ବେଳେ କେତେଜଣ ଉପରିସ୍ଥ ପୋଲିସ କର୍ମଚାରୀ ସହକାରୀ ଅଧ୍ୟାପକଙ୍କୁ ସାକ୍ଷାତ କଲେ। ଏ ପର୍ଯ୍ୟନ୍ତ ଅଧ୍ୟାପକଙ୍କର କୌଣସି ପତ୍ତା ମିଳିନି ସାର୍। ତାଙ୍କ ଘରେ ଓ ସହରରେ ନାନାଦି ଅନୁସନ୍ଧାନ କରି ମଧ୍ୟ କୌଣସି ଖବର ପାଇଲୁନି। ଅଧ୍ୟାପକଙ୍କ ସଙ୍ଗେ ତାଙ୍କ ଛାତ୍ରୀ ମିସ୍ ଲରା ୱାକର ମଧ୍ୟ ଅନ୍ତର୍ହିତ ହୋଇଛନ୍ତି। ଆପଣ ଏ ସମ୍ପର୍କରେ ଅନୁମାନ କରି ପାରୁଛନ୍ତି କି? ଏତକ କହିଲାବେଳେ ସେମାନଙ୍କ ମୁଖରେ ହତାଶାର ଭାବ ଫୁଟିଉଠୁଥାଏ। ମୁଁ ମଧ୍ୟ ଆପଣମାନଙ୍କ ଭଳି କିଛି ଅନୁମାନ କରିପାରୁନି। କ୍ଷମା କରିବେ। ଅଧ୍ୟାପକଙ୍କଠାରୁ ମୁଁ କେବେ ଏ ବିଷୟରେ କିଛି ସୂଚନା ପାଇନି। କାଲି ଦିନ 4ଟା ପର୍ଯ୍ୟନ୍ତ ସେ ଏହି ଲାବୋରେଟୋରୀରେ ଆମ୍ଭମାନଙ୍କ ସହିତ ଗପସପ କରି ଯାଇଛନ୍ତି। ସେ ଏଭଳି ଭାବରେ ଅନ୍ତର୍ହିତ ହେବେ ବୋଲି କାଲି ତାଙ୍କ କଥାରୁ ତ କାହିଁ କିଛି ସୂଚନା ମିଳୁ ନ ଥିଲା, ଅଧ୍ୟାପକ ଦୁଃଖର ସହିତ ଜଣାଇଲେ। କ୍ଷମା କରିବେ ଡକ୍ଟର, ଆପଣ ଯଦି କିଛି ମନେ ନ କରନ୍ତି ତେବେ ଆମେ କିଛି କହିବାକୁ ଚାହୁଁ। ଅଧ୍ୟାପକଙ୍କ ମୁହଁରେ ଦୁଶ୍ଚିନ୍ତାର ଏକ ଭାବ ଖେଳିଗଲା। ସେ ଭୟ ଓ ସନ୍ଦେହରେ ସେମାନଙ୍କ ଆଡ଼କୁ ଅନାଇ ରହିଲେ। ପୋଲିସ ଅଫିସର ଆରମ୍ଭ କଲେ, ଆପଣ ଜାଣନ୍ତି, ଆମେ ପୋଲିସ ଲୋକ, ସନ୍ଦେହ କରିବା ଆମର ଅଭ୍ୟାସ। ଆମ୍ଭମାନଙ୍କର ପୂରା ବିଶ୍ୱାସ ଯେ ଅଧ୍ୟାପକ ରିଚାର୍ଡସନ୍ ଓ ତାଙ୍କ ଛାତ୍ରୀ ମିସ୍ ଲରା ୱାକରଙ୍କ ଅନ୍ତର୍ଦ୍ଧାନ ପଛରେ କିଛି ନା କିଛି ଗୂଢ଼ ରହସ୍ୟ ଅଛି। ଆପଣଙ୍କୁ ଅନୁରୋଧ, ଆପଣ ଅଧ୍ୟାପକଙ୍କ ଗବେଷଣାଗାର ଇତ୍ୟାଦି ଖୋଜାଖୋଜି କରି ଏହି ଗବେଷଣାଗାରରୁ ଆଉ କିଛି ଅପସାରିତ ହୋଇଛି କି ନାହିଁ କୁହନ୍ତୁ। ଡକ୍ଟର ଆଡାମ୍ସ ସେମାନଙ୍କ ଅନୁରୋଧକୁ ଏଡ଼ି ନ ପାରି ଅଧ୍ୟାପକଙ୍କ ଗବେଷଣାଗାର ତଲାସ କରିବାକୁ ଗଲେ। ଅଧ୍ୟାପକଙ୍କ ଅଫିସ ଗୃହରୁ ଯେଉଁ ଏକ ସୁଡ଼ଙ୍ଗ ଭୂମିତଳ କୋଠରୀକୁ ଯାଇଛି, ସେହି ସୁଡ଼ଙ୍ଗ ଦେଇ ସେ ଭୂମିତଳ କୋଠରୀରେ ପ୍ରବେଶ କଲେ। ଏହି କୋଠରୀରେ ଗବେଷଣାଗାରର ସବୁଠାରୁ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁଗୁଡ଼ିକ ରଖାଯାଏ। ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁଗୁଡ଼ିକ ରଖାଯାଏ। ସେହିସବୁ ମୌଳିକ ବସ୍ତୁ ଠିକ୍ ଅଛି କି କଅଣ ଦେଖୁଁ ଦେଖୁଁ ଗୋଟିଏ ବାକ୍ସ ଖୋଲିଦେଇ ସେ ସ୍ତବ୍ଧ ହୋଇଗଲେ। ଦେଖିଲେ, ଯେଉଁ ସୀସା ବାକ୍ସରେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବାର୍କେଲିୟମ ରଖାଯାଏ, ସେହି ବାକ୍ସଟି ଖାଲି ପଡ଼ିଛି। ଏହି କେତେଦିନ ତଳେ ଅଧ୍ୟାପକଙ୍କ ଛାତ୍ରୀ ଲରା ୱାକର ଯେଉଁ 10 ପାଉଣ୍ଡ ବାରକେଲିୟମ ତିଆରି କରିଥିଲେ, ସେତକ ନାହିଁ। ଏହା କୁଆଡ଼େ ଗଲା? ଏହା କୁଆଡ଼େ ଗଲା, ବାକ୍ସ କିପରି ଖାଲି ପଡ଼ିଲା, ସେ ଠିକ୍ କରି ପାରିଲେନି। ଅଧ୍ୟାପକଙ୍କ ଅନ୍ତର୍ଦ୍ଧାନ ପଛରେ ବାର୍କେଲିୟମର ଅପସାରଣ ତାଙ୍କୁ ଆହୁରି ଆଶ୍ଚର୍ଯ୍ୟାନ୍ୱିତ କଲା। ସେ ବଡ଼ ଚିନ୍ତିତ ମନରେ ଉପର କୋଠରୀକୁ ଫେରିଆସିଲେ। ତାଙ୍କୁ ଏଭଳି ଚିନ୍ତିତ ଦେଖି ପୋଲିସ ଅଫିସରମାନେ କୌତୂହଳୀ ହୋଇ ପଚାରିଲେ, ଆଉ କିଛି ଚୋରି ଯାଇଛି ସାର୍? ହଁ, ବିଷାଦଜର୍ଜର ଚିତ୍ତରେ ଡକ୍ଟର ଆଡାମ୍ସ ଉତ୍ତର ଦେଲେ। ଦୟାକରି କହିବେ କି କଅଣ ଚୋରିଯାଇଛି? 10 ପାଉଣ୍ଡ ବାର୍କେଲିୟମ। ଏହା ବ୍ୟତୀତ ଆଉ ସବୁ କଣ ଠିକ୍ ଅଛି? ଏହା ବ୍ୟତୀତ ଆଉ ସବୁ କଣ ଠିକ୍ ଅଛି? ହଁ। ଏହି ବାର୍କେଲିୟମର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବହାର ଅଛି କି ପ୍ରଫେସର? ଅଧ୍ୟାପକ କିଛି ସମୟ ନୀରବ ରହି ଉତ୍ତର ଦେଲେ, ମୁଁ ଠିକ୍ ଜାଣେନି। ମୁଁ ଠିକ୍ ଜାଣେନି। ତେବେ ଅଧ୍ୟାପକ ଓ ତାଙ୍କର ଛାତ୍ରୀ ଲରା ଏହି କେତେଦିନ ଧରି ବାର୍କେଲିୟମ ଉପରେ ଗବେଷଣା କରୁଥିଲେ। ତେବେ ମୋର ଯାହା ବିଶ୍ୱାସ, ପରମାଣୁ ଶକ୍ତି ଉତ୍ପାଦନରେ ଏହାର କିଛି ପ୍ରଭାବ ଥାଇପାରେ। ଆଁ, ପରମାଣୁ ଶକ୍ତି? ପୋଲିସ ଅଫିସରମାନେ ଚମକି ପଡ଼ିଲେ। ହେଉ, ଧନ୍ୟବାଦ। ଏତିକି ଖବର ଆମର ଯଥେଷ୍ଟ। ଆମର ଆଉ କିଛି ଦରକାର ନାହିଁ। ଆପଣ ଆମକୁ ଏ ଦିଗରେ ଅନେକ ସାହାଯ୍ୟ କଲେଣି। ଅନେକ ସାହାଯ୍ୟ କଲେଣି। ଆଉ ଆପଣଙ୍କ ସମୟ ନଷ୍ଟ କରିବାକୁ ଆମେ ଚାହୁଁନୁ। କଷ୍ଟ ଦେଲୁ, କ୍ଷମା କରିବେ। ଏତକ କହି ସେମାନେ ଉଠି ଠିଆହେଲେ। ଏହି ଘଟଣାର ପରେ ପରେ ଯୁକ୍ତରାଷ୍ଟ୍ରର ପ୍ରତ୍ୟେକ ସ୍ଥାନକୁ ଅଧ୍ୟାପକ ରିଚାର୍ଡସନ୍ ଓ ମିସ୍ ଲରା ୱାକରଙ୍କୁ ଖୋଜିବା ପାଇଁ ସେମାନଙ୍କର ଫଟୋ ଇତ୍ୟାଦି ପଠାଗଲା। ଯୁକ୍ତରାଷ୍ଟ୍ରର ପୋଲିସ ଓ ଗୋଇନ୍ଦା ବିଭାଗ ଏହି ଗୁପ୍ତ ରହସ୍ୟ ଉଦ୍ଘାଟନରେ ଲାଗିପଡ଼ିଲେ। ଯୁକ୍ତରାଷ୍ଟ୍ରରେ ଏହି ଖବର ପ୍ରଚାରିତ ହେବା ସଙ୍ଗେ ସଙ୍ଗେ ଯୁକ୍ତରାଷ୍ଟ୍ରର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଓ ଗବେଷଣାଗାରମାନଙ୍କରୁ ଘନ ଘନ ତାରବାର୍ତ୍ତା ଡକ୍ଟର ଆଡାମ୍ସଙ୍କ ପାଖକୁ ଆସିଲା। ଯୁକ୍ତରାଷ୍ଟ୍ରର ବିଶିଷ୍ଟ ବୈଜ୍ଞାନିକମାନେ ଅଧ୍ୟାପକଙ୍କର ଏତାଦୃଶ ଅନ୍ତର୍ଦ୍ଧାନରେ ସ୍ତମ୍ଭୀଭୂତ ହୋଇ ପ୍ରକୃତ ବିଷୟ ଜାଣିବା ନିମିତ୍ତ ଟ୍ରଙ୍କ ଫୋନରେ ଅଧ୍ୟାପକ ଆଡାମ୍ସଙ୍କୁ ବ୍ୟତିବ୍ୟସ୍ତ କରିପକାଇଲେ। ପାରିସରୁ ଅଧ୍ୟାପକଙ୍କ ବିଶିଷ୍ଟ ବନ୍ଧୁ ଓ ତାଙ୍କ ସ୍ତ୍ରୀ ଆଇରିନ୍, ମାଞ୍ଚେଷ୍ଟରରୁ ପାରିସରୁ ଅଧ୍ୟାପକଙ୍କ ବିଶିଷ୍ଟ ବନ୍ଧୁ ଓ ତାଙ୍କ ସ୍ତ୍ରୀ ଆଇରିନ୍, ମାଞ୍ଚେଷ୍ଟରରୁ ଅଧ୍ୟାପକ ଉଇଲିୟମ, ଲଣ୍ଡନରୁ ଡାକ୍ତର ହାୱାର୍ଥ ଆଦି ଅନ୍ତର୍ଦ୍ଧାନର କାରଣ ଜାଣିବା ପାଇଁ କଲମ୍ବିଆକୁ ଘନ ଘନ ତାର କଲେ। କିନ୍ତୁ ସମସ୍ତଙ୍କୁ ଆଡାମ୍ସ ଅନ୍ତର୍ଦ୍ଧାନର କାରଣ ଜଣାଇବାକୁ ଅକ୍ଷମ ବୋଲି ସୂଚାଇ ନୀରବ ରହିଲେ। କିନ୍ତୁ ସମସ୍ତଙ୍କୁ ଆଡାମ୍ସ ଅନ୍ତର୍ଦ୍ଧାନର କାରଣ ଜଣାଇବାକୁ ଅକ୍ଷମ ବୋଲି ସୂଚାଇ ନୀରବ ରହିଲେ। ଏହି ଘଟଣାର ପରଦିନ ନ୍ୟୁୟର୍କ ପ୍ରସିଦ୍ଧ ପତ୍ରିକା ନ୍ୟୁୟର୍କ ଟାଇମ୍ସରେ ଏକ ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଲା। ତାରିଖ 21/8/1951, ନ୍ୟୁୟର୍କ। କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିଆର ପଦାର୍ଥବିଦ୍ୟାର ପ୍ରଧାନ ଅଧ୍ୟାପକ ଡକ୍ଟର ଜେ. ଏଲ୍. ରିଚାର୍ଡସନ୍ ଓ ତାଙ୍କ ଛାତ୍ରୀ ମିସ୍ ଲରା ୱାକର ଅତି ଆଶ୍ଚର୍ଯ୍ୟ ଭାବରେ ଯୁକ୍ତରାଷ୍ଟ୍ରରୁ ଅନ୍ତର୍ଦ୍ଧାନ ହୋଇଛନ୍ତି। ନ୍ୟୁୟର୍କର ପୋଲିସ ରିପୋର୍ଟରୁ ପ୍ରକାଶ ଯେ, ସେମାନଙ୍କ ଅନ୍ତର୍ଦ୍ଧାନ ସଙ୍ଗେ ସଙ୍ଗେ କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରରୁ ସଦ୍ୟ ତିଆରି ହୋଇଥିବା 10 ପାଉଣ୍ଡ ନୂତନ ମୌଳିକ ବସ୍ତୁ ବାର୍କେଲିୟମ ମଧ୍ୟ ଚୋରି ଯାଇଛି। ମୌଳିକ ବସ୍ତୁ ବାର୍କେଲିୟମ ପରମାଣୁ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରେ ବୋଲି କେତେକ ବୈଜ୍ଞାନିକ ବିଶ୍ୱାସ କରନ୍ତି। ଅଧ୍ୟାପକ ରିଚାର୍ଡସନ୍ ଗତ କେତେ ବର୍ଷ ଧରି ଏହାରି ଉପରେ ଗବେଷଣା କରୁଥିଲେ। ନ୍ୟୁୟର୍କ ପୋଲିସ କର୍ତ୍ତୃପକ୍ଷ ଓ ଯୁକ୍ତରାଷ୍ଟ୍ର ସରକାର ବିଶ୍ୱାସ କରନ୍ତି ଯେ, ଅଧ୍ୟାପକ ରିଚାର୍ଡସନ୍ ଓ ତାଙ୍କ ଛାତ୍ରୀ ଲରା 10 ପାଉଣ୍ଡ ବାର୍କେଲିୟମ ସହ ଅତି ଗୁପ୍ତ ଭାବରେ ରୁଷିଆକୁ ପଳାୟନ କରିଅଛନ୍ତି। ସେମାନେ ସେଠାରେ ରୁଷିଆକୁ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁର ପରମାଣୁ ଶକ୍ତି ଉତ୍ପାଦନ ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ଜଣାଇପାରନ୍ତି। ଅଧ୍ୟାପକ କମ୍ୟୁନିଷ୍ଟ ମତାବଲମ୍ବୀ ବୋଲି ପୋଲିସ କର୍ତ୍ତୃପକ୍ଷଙ୍କର ବିଶ୍ୱାସ। ରଏଟର। ପୋଲିସ କର୍ତ୍ତୃପକ୍ଷ ଅଧ୍ୟାପକଙ୍କୁ କମ୍ୟୁନିଷ୍ଟ ମତାବଲମ୍ବୀ ବୋଲି ବିଶ୍ୱାସ କରିବାର କେତେକ କାରଣ ଅଛି। ସେମାନେ ଅଧ୍ୟାପକଙ୍କର ଘର ଯେତେବେଳେ ତଲାସ କରୁଥିଲେ, ସେତେବେଳେ ତାଙ୍କ ଘରୁ କେତେକ ଚିଠିପତ୍ର ଜବତ କରାଯାଇଥିଲା। ଚିଠିଗୁଡ଼ିକ ତାଙ୍କ ୟୁରୋପୀୟ ବନ୍ଧୁମାନଙ୍କଠାରୁ ଆସିଥିଲା। ୟୁରୋପୀୟ ବନ୍ଧୁମାନଙ୍କ ଭିତରେ ତାଙ୍କର ଅତି ପ୍ରିୟ ଥିଲେ ଇଂଲଣ୍ଡ ଓ ଫ୍ରାନ୍ସର କେତେକ ବୈଜ୍ଞାନିକ, ଯେଉଁମାନଙ୍କୁ ସାମ୍ରାଜ୍ୟବାଦୀମାନେ କମ୍ୟୁନିଷ୍ଟ ଆଖ୍ୟା ଦେଇଥିଲେ। ଅଧ୍ୟାପକଙ୍କର ବେଶି ଚିଠିପତ୍ର ଚାଲୁଥିଲା ସେମାନଙ୍କ ସହିତ। ତାଙ୍କର ଥିଲା ଚିଠିଗୁଡ଼ିକ ବନ୍ଧୁତ୍ୱପୂର୍ଣ୍ଣ ଚିଠି। ସେଥିରେ କୌଣସି ରାଜନୈତିକ ବିଷୟ ନ ଥିଲା। ଅଧ୍ୟାପକଙ୍କ ଘରୁ ସୋଭିଏଟ୍ ରୁଷର ବୈଜ୍ଞାନିକ ଗବେଷଣା ସମ୍ବନ୍ଧୀୟ କେତେଖଣ୍ଡ ବହି ଓ ବୈଜ୍ଞାନିକ ପତ୍ରିକା ଅଧ୍ୟାପକଙ୍କ ଘରୁ ସୋଭିଏଟ୍ ରୁଷର ବୈଜ୍ଞାନିକ ଗବେଷଣା ସମ୍ବନ୍ଧୀୟ କେତେଖଣ୍ଡ ବହି ଓ ବୈଜ୍ଞାନିକ ପତ୍ରିକା ପୋଲିସ ବିଭାଗ ଜବତ କରିଥିଲେ। ତେଣୁ ଏହି ସବୁଥିରୁ ପୋଲିସ ବିଭାଗ ଏପରି ଏକ ଅଦ୍ଭୁତ ସିଦ୍ଧାନ୍ତରେ ପହଞ୍ଚିବା ସ୍ୱାଭାବିକ। ନ୍ୟୁୟର୍କ ଟାଇମ୍ସର ଏହି ଖବର ଯେତେବେଳେ ରୁଷିଆରେ ପହଞ୍ଚିଲା, ସେତେବେଳେ ସେ ଦେଶର ସରକାର ଓ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଯୁବକ ବୈଜ୍ଞାନିକଙ୍କର ବିଭିନ୍ନ ଆବିଷ୍କାର ଓ କୃତକାର୍ଯ୍ୟତା ସେ ଦେଶର ବୈଜ୍ଞାନିକମାନଙ୍କଠାରେ ଅପରିଚିତ ନ ଥିଲେ ମଧ୍ୟ ସେ କୌଣସି ଗୁପ୍ତ ତଥ୍ୟ ସହ ଏପରି ଭାବରେ ରୁଷିଆକୁ ଯେ ପଳାଇ ଆସିପାରନ୍ତି, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଏପରି କୌଣସି ନବାଗତ ରୁଷ ସୀମା ଭିତରକୁ ପଶିଆସିଛି କି କ'ଣ ଖୋଜାଖୋଜି କରିବା ପାଇଁ ରୁଷ ସରକାର ସୋଭିଏଟ୍ ପୋଲିସ ଓ ଗୋଇନ୍ଦା ବିଭାଗକୁ ଆଦେଶ ଦେଲେ। ବହୁତ ଖୋଜାଖୋଜି ପରେ ସୋଭିଏଟ୍ ପୋଲିସ ଓ ଗୋଇନ୍ଦା ବିଭାଗ ଏକ ମିଳିତ ରିପୋର୍ଟ ସରକାରଙ୍କୁ ଦେଲେ ଓ ସେଥିରେ ସେମାନେ ଦୃଢ଼ ଭାବରେ ଜଣାଇଲେ ଯେ ଏହି ସମ୍ବାଦ ପୂରାପୂରି ମିଛ ଓ ଭିତ୍ତିହୀନ।
ଏପରି କୌଣସି ନବାଗତ ରୁଷ ସୀମା ଭିତରକୁ ପଶି ଆସି ନାହାନ୍ତି। ତହିଁ ପରଦିନ ରାତିରେ ସୋଭିଏଟ୍ ରାଷ୍ଟ୍ରର ସରକାରୀ ଘରୋଇ ମନ୍ତ୍ରୀ ଇମାନକୋଭ ମସ୍କୋ ରେଡ଼ିଓରୁ ଘୋଷଣା କଲେ ଯେ ଆମେରିକାନମାନଙ୍କର ଏହି ଅଭିଯୋଗ ନିହାତି ଅମୂଳକ। ପୁଞ୍ଜିବାଦର ଚାପରେ ସେମାନଙ୍କ ମଥା ବୋଧହୁଏ ଖରାପ ହୋଇଗଲାଣି। ସେ ଦେଶର ପୋଲିସର ଦକ୍ଷତା ଓ କାର୍ଯ୍ୟତତ୍ପରତା ସେମାନଙ୍କର ଏହିଭଳି ଭିତ୍ତିହୀନ ଅଭିଯୋଗରୁ ଜଣାପଡ଼େ। କୋରିଆ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ କ୍ଷେତ୍ରରେ ମଧ୍ୟ ଯୁକ୍ତରାଷ୍ଟ୍ର ଏଭଳି ହଜାର ହଜାର ଅଭିଯୋଗ ରୁଷିଆ ବିରୁଦ୍ଧରେ କରି ଆସିଛି। ଏହି ଅଭିଯୋଗଟି ସୂଚାଇ ଦେଉଛି ଯେ ସେମାନଙ୍କର ଅନ୍ୟାନ୍ୟ ଅଭିଯୋଗଗୁଡ଼ିକର ସତ୍ୟାସତ୍ୟ କେତେଦୂର।